ଏଇ 3 ଦିନ ଘରୁ ବାହାରିବା ସମ୍ପୂର୍ଣ୍ଣ ମନା, ବାହାରେ ବୁଲୁଛି ମୃତ୍ୟୁ। 3 ଦିନ ଯାଏଁ ଓଡ଼ିଶାରେ ହେବ ଅତି ପ୍ରବଳ ବର୍ଷା, ଆଣିବ ପ୍ରଳୟ। 14 ଜିଲ୍ଲାର ଜିଲ୍ଲାପାଳଙ୍କୁ 24 ଘଣ୍ଟା ସତର୍କ ରହିବାକୁ ଦିଆଗଲା ନିର୍ଦ୍ଦେଶ। ବହିବ ଘନଘନ ପବନ, ବଜ୍ରପାତରେ ଦୁଲୁକିବ ଆକାଶ। ହଁ ଦର୍ଶକ ବନ୍ଧୁ, ଏଇ 3 ଦିନ ଘରୁ ବାହାରିବା ସମ୍ପୂର୍ଣ୍ଣ ମନା। କାରଣ ଏବେ କିଛି ଦିନ ଧରି ଓଡ଼ିଶାରେ ଆକାଶରୁ ଖସୁଛି ଆଉ ବାହାରେ ବୁଲୁଛି ମୃତ୍ୟୁ। ପ୍ରବଳ ବର୍ଷା ସାଙ୍ଗକୁ ତୁହାକୁ ତୁହା ବଜ୍ରପାତ ଅନେକ ମଣିଷଙ୍କ ଜୀବନ ନେଇ ସାରିଲାଣି। ଆହୁରି ବିପଦ ଆଣି ବଙ୍ଗୋପସାଗରରେ ପୁଣି ଏକ ବିରାଟ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହି ସମୟ ମଧ୍ୟରେ ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତାହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ଉପକୂଳ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼ ଜିଲ୍ଲାରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏସ୍ଆର୍ସି ପକ୍ଷରୁ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ପ୍ରବଳ ବର୍ଷା ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବା ଜିଲ୍ଲା ପ୍ରଶାସନ ଯେକୌଣସି ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ କିଛିଦିନ ଧରି ଓଡ଼ିଶାରେ ବଜ୍ରପାତ ଘଟି ଲୋକଙ୍କ ଜୀବନ ଚାଲିଯାଉଛି। ବର୍ତ୍ତମାନ ସମୟରେ ବଜ୍ରପାତ ହିଁ ସବୁଠୁ ଅଧିକ ବିପଦ ସୃଷ୍ଟି କରୁଛି। ତେଣୁ ବଜ୍ରପାତ ବେଳେ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ପ୍ରବଳ ବର୍ଷା ପାଇଁ ସହରାଞ୍ଚଳ, ତଳିଆ ଅଞ୍ଚଳ ଓ ଅଣ୍ଡରପାସରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ କୁହାଯାଇଛି। ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ଓଡ଼ିଶା ଉପକୂଳରୁ ବାରଣ କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ କ୍ଷୟକ୍ଷତିର ତଥ୍ୟ ତୁରନ୍ତ ଏସ୍ଆର୍ସିଙ୍କ କାର୍ଯ୍ୟାଳୟକୁ ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ନିଜେ ସାବଧାନ ରହି ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, ATV Odisha live.